ମାନନୀୟ ରେଭିନ୍ୟୁ ମିନିଷ୍ଟର ଆଜି ନିଷ୍ଠା ଆଉ ପ୍ରତିବଦ୍ଧତାର ପାଠ ପଢ଼େଇଲେ ଜଣେ ଏମିତି ବ୍ୟକ୍ତି ବିଶେଷକୁ, ଯିଏ ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଯାହାଙ୍କୁ ଲୋକ ଆଗରୁ ଭଲ ପାଉଥିଲେ, ଆଜି ବି ଭଲ ପାଉଥିଲେ, ଯାହାଙ୍କୁ ଲୋକ ଷ୍ଟେଟ୍ସମ୍ୟାନ୍ କୁହନ୍ତି। ଆଉ ଓଡ଼ିଶାର ଯଦି ଆଜି ଟ୍ରାନ୍ସଫର୍ମେସନ୍ ଆସିଥାଏ, ତାହେଲେ ତାର ମେଜର ଶ୍ରେୟ ଅନେକ ମହାମନୀଷୀ ଅଛନ୍ତି, ସମସ୍ତଙ୍କର ଶ୍ରେୟ ଆମେ ଦବୁ, କିନ୍ତୁ ନବୀନ ବାବୁଙ୍କ ଯୋଗୁଁ ଗୋଟେ ମେଜର ଟ୍ରାନ୍ସଫର୍ମେସନରେ ଆଜି ଓଡ଼ିଶା ସର୍ବାଗ୍ରେ ଅଛି। ଏ ଯେଉଁ ଚିଠି କଥା କହିଲେ ମାନନୀୟ ରେଭିନ୍ୟୁ ମିନିଷ୍ଟର, ସେ ଭୁଲ ଭାବୁଛନ୍ତି ଯେ ଚିଠି କ'ଣ ତାଙ୍କ ପାଖକୁ ଲେଖିଥାନ୍ତେ? ରେଭିନ୍ୟୁ ମିନିଷ୍ଟର ନିଜକୁ କ'ଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ଯେ ଚିଠି ତାଙ୍କ ପାଖକୁ ଲେଖିବା ପାଇଁ ସେ ଆଶା କରୁଛନ୍ତି? ଚିଠି ମାନନୀୟ ନବୀନ ପଟ୍ଟନାୟକ ସଦାବେଳେ ଯେତେବେଳେ ଲେଖା ହେଉଥିଲା ଷ୍ଟେଟ୍ ଇସ୍ୟୁରେ, ସେତେବେଳେ ସେଣ୍ଟରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛନ୍ତି। ଯେତେବେଳେ ଗୃହମନ୍ତ୍ରୀଙ୍କ ପାଖକୁ ଲେଖା ହେବ, ଗୃହମନ୍ତ୍ରୀଙ୍କ ପାଖକୁ ଲେଖା ହେବ। ଏ ମଝିରେ ମୋହନ ବାବୁଙ୍କ ପାଖକୁ ଲେଖା ହେଉଥିଲା। ଆଉ ତା ଭିତରେ ଯୋଉ ଏମ୍ପି ମାନେ ଯେ ଓଡ଼ିଶା ସ୍ୱାର୍ଥ ବିରୋଧରେ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ନାଁରେ ଯୋଉ ଡିଲିମିଟେସନକୁ ପୁରେଇଲେ, ସେ ସମୟରେ ଆପଣ ନିଜେ ଦେଖିଥିବେ ଯେ ଏମ୍ପି ମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଇଣ୍ଟରେଷ୍ଟ ରକ୍ଷା କରିବା ପାଇଁ ସିଏ ତାଙ୍କୁ ଅନୁରୋଧ କରିଥିଲେ, ସେଇଥିପାଇଁ ସେ ଚିଠି ଲେଖିଥିଲେ। ସେଥିପାଇଁ ମାନନୀୟ ଶ୍ରୀ ରେଭିନ୍ୟୁ ମିନିଷ୍ଟର ଯୋଉଟା କହିଲେ, ସେଇଟା ନକାରାତ୍ମକ କଥା, ଆବଶ୍ୟକତା ନଥିଲା। ତାପରେ ଯୋଉଟା ବଡ଼ କଥା କହିଲେ, ଯୋଉ ୱିମେନ୍ ରିଜର୍ଭେସନ ବିଲ୍ ଉପରେ, ମୁଁ ତ ରିକ୍ୱେଷ୍ଟ କରିବି ରେଭିନ୍ୟୁ ମିନିଷ୍ଟରକୁ, କେତେବେଳେ ଫ୍ରି ଟାଇମ୍ ଥିଲେ ଯଦି ମୋତେ ଟିକେ ସ୍ପେସ୍ ଦିଅନ୍ତେ, ମୁଁ ତାଙ୍କୁ ଏଇ ଯୋଉ କନସେପ୍ଟଟିକୁ ବହୁତ ଭଲ ଭାବେ ବୁଝେଇ ଦିଅନ୍ତି। ଏଇଟା ସତ ସୁରେଶ ବାବୁ ଯେ ମହିଳା ରିଜର୍ଭେସନ ବିଲ୍ଟି 2023 ମସିହାରେ ପାସ୍ ହେଇଥିଲା। ଯେତେବେଳେ 2000, ସୁରେଶ ବାବୁ ଭଲକିରି ଟିକେ ଶୁଣିବେ, ଆମେ ଆଶା କରିବୁ ଆପଣଙ୍କ ଠାରୁ ଟିପ୍ପଣୀ, ମୋ ଭାଇମାନଙ୍କର କ୍ୟାମେରାରେ ମୁଁ ସେଇଥିପାଇଁ କହୁଛି, ଆପଣଙ୍କର ଯେତେବେଳେ ଆପଣ ମହିଳା ରିଜର୍ଭେସନ ବିଲ୍ କଥା କହୁଛନ୍ତି, ସମସ୍ତଙ୍କର ସହଯୋଗରେ 23 ମସିହାରେ ବିଲ୍ଟି ପାସ୍ ହେଇଥିଲା। ବିଲ୍ରେ ମେନସନ୍ ହେଇଥିଲା ସୁରେଶ ବାବୁ ଯେ ଡିଲିମିଟେସନ ଯୋଉଟା ଆପଣଙ୍କର ଯେତେବେଳେ 2026ର ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ ଏବଂ ତାପରେ ମହିଳାମାନଙ୍କ ପାଇଁ ସିଟ୍ କାର୍ଭ ଆଉଟ୍ ହବ। ଆପଣମାନେ ଆଉ ଆପଣଙ୍କ ଦଳ ଯୋଉ କଥା ସେତେବେଳେ ଦେଇଥିଲେ ଭାରତବାସୀଙ୍କୁ ଏବଂ ଇଲେକ୍ଟେଡ ମେମ୍ବରକୁ, ଆପଣ ଆପଣଙ୍କର କଥା ରଖିପାରିଲେ ନାହିଁ। 23ରୁ 26 ଭିତରେ ଆପଣ ସେନ୍ସସଟିକୁ ସାରିପାରିଲେ ନାହିଁ, ଯୋଉଥିପାଇଁ ଆପଣ ଠିକ୍ ଚାରୋଟି ରାଜ୍ୟ ଆଉ ଗୋଟେ ୟୁନିୟନ ଟେରିଟୋରିର ନିର୍ବାଚନ ମଝିରେ ଗୋଟେ ଚଞ୍ଚକତା କରିବା ପାଇଁ ମହିଳା ଆରକ୍ଷଣ ବିଲ୍ ନାଁରେ ଆପଣ ତାକୁ ପୁଣି ଥରେ ପ୍ଲେସ୍ କଲେ। ଆପଣଙ୍କୁ କିଏ କହିଥିଲା ଯେ 23 ମସିହାରେ କହିବା ପାଇଁ ଯେ 26 ଭିତରେ ସେନ୍ସସ୍ ଆରମ୍ଭ ହେଇଯିବ? ସୁରେଶ ବାବୁ, ଯଦି ମୁଁ ଭୁଲ ଥିବି, ଆପଣ ଓପନଲି ଯଦି ଦେଖେଇ ପାରିଲେ ଯେ ମୋର ଭୁଲ ଅଛି ଏ ଷ୍ଟେଟମେଣ୍ଟରେ, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆପଣଙ୍କ ଘରକୁ ଯିବି। କିନ୍ତୁ ଆପଣ ଯଦି ଭୁଲ କହିଛନ୍ତି, ଆଟଲିଷ୍ଟ ଆପଣ ଜଣେ ବଡ଼ ଲୋକ, ରେଭିନ୍ୟୁ ମିନିଷ୍ଟର, କ୍ୟାମେରା ଆଗରେ କହିଦିଅନ୍ତୁ ଯେ ମୋର ପାଖରେ ତଥ୍ୟ ନଥିଲା। ତଥ୍ୟ ନଥାଇ ଆପଣ କୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ମିଛ କଥା କହି ଗୋଟେ ଦଳ ନାଁରେ, ଜଣେ ଦଳର ସର୍ବୋଚ୍ଚ ସଭାପତିଙ୍କ ନାଁରେ ଆପଣ କଟୁ ଟିପ୍ପଣୀ ଦଉଛନ୍ତି? ମତେ ତ ଲାଗୁଛି ସୁରେଶ ବାବୁ, ଈର୍ଷାରେ ଷ୍ଟେଟମେଣ୍ଟ ଦିଆଯାଏ, କିନ୍ତୁ ଆପଣଙ୍କ ଠାରୁ ଏ ଟାଇପ୍ର ଷ୍ଟେଟମେଣ୍ଟ ତଥ୍ୟ ନଥାଇକିରି ଆପଣ ଯୋଉ ଦେଲେ, ଆମେ ନିନ୍ଦା କରୁଛୁ। ଆଶା କରିବୁ ଆପଣଙ୍କ ସାଙ୍ଗରେ କେତେବେଳେ କୌଣସି ଫୋରମରେ ଆପଣ ଯେଉଁଠି ଚାହିଁବେ ଆମେ ଏ ତଥ୍ୟ ଉପରେ ଚର୍ଚ୍ଚା କରିବା। ଆପଣ ଯୋଉଟା କହୁଥିଲେ ଠିକ୍ ନା ଆମେ ଆଜି ଯୋଉ ତଥ୍ୟ ଦେଇଛୁ ସେଇଟା ଠିକ୍, ଲୋକେ ତାକୁ ନିଷ୍ପତ୍ତି ନେବେ। ମୁଁ ବର୍ତ୍ତମାନ ଆଉ ଗୋଟେ ଛୋଟିଆ ଟପିକ୍ ଏ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।